ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୋ ପ୍ରାଂଶୀ ଆସିଛି ଫାର୍ଷ୍ଟ ସକାଳୁ ଉଠିକି। Good morning. ତ ମୁଁ ଶ୍ରେୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କଲାବେଳେ ମୋ ଗୁଲୁରୁ ଫାଷ୍ଟ ଅଛି। କିଛି ହେଲା, ସିଏ ଏବେ ଉଠି ସାରିଲାଣି। ତ ଅଲରେଡ଼ି ତା ବାବା ଖାଇକି ଦୋକାନ ଯାଇସାରିଲେଣି, ଘରର ସବୁ କାମ ବି ସରିଗଲାଣି। ତ ଚାଲନ୍ତୁ ଦେଖିବା। ତ ଆମର ଏଇଠି ଶନିମେଳା ବସିଛି। ଆଜି ହେଲା ଚାରି ପାଳି, ଏଇଟା ଲାଷ୍ଟ ପାଳି, ଆସନ୍ତା ପାଳିଟା ହେବ ଲାଷ୍ଟ ପାଳି। ତ ପୂଜା ଅଲରେଡ଼ି ସରିଗଲାଣି, ମା ଏଇଠି ପୂଜା କରି ଯାଇସାରିଲେଣି। ତ ଆମର ଏବେ ଶନିମେଳା ପୂଜା ସରିଗଲା, ଭୋଗ ବି ରେଡ଼ି ହେଇଗଲା। ତ ଭୋଗ ଟିକେ ଖାଇଦେବା, ତାପରେ କ'ଣ ଟିକେ ବ୍ରେକଫାଷ୍ଟ କରିବା। ଆଉ ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ କରିବା ଟାଇମ୍ ଆସିଗଲା। ତ ବ୍ରେକଫାଷ୍ଟରେ ମୁଁ ଏଇଠି ଉପମା କରିଥିଲି ଆଉ ମଟର ତରକାରୀ କରିଥିଲି। ଚାଲନ୍ତୁ, ଏବେ ଟେଷ୍ଟି ଟେଷ୍ଟି ଉପମା ଆଉ ମଟର ତରକାରୀ ଖାଇଦେବା, କାହିଁକିନା ବହୁତ ଭୋକ କଲାଣି ଆଉ ବହୁତ ଲେଟ୍ ବି ହେଇଗଲାଣି ଖାଇବା ଆଜି ଟିକେ। ତ ଚାଲନ୍ତୁ, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆପଣମାନେ ସବୁ ସନ୍ଧ୍ୟାରେ କ'ଣ କରୁଛନ୍ତି? ତ ଏବେ ମୁଁ ସନ୍ଧ୍ୟା ଦେଇକି ଅଲରେଡ଼ି ଆସିଗଲି। ଆକ୍ଚୁଆଲି ବେବି ମୋତେ ଟୋଟାଲ୍ ବି ସକାଳ ଉପରେ ଭିଡ଼ିଓ ସୁଟ୍ କରିବାକୁ ଦେଉନାହିଁ। ସେ ବହୁତ ଏବେ ଦୁଷ୍ଟ ହେଲାଣି, ତା ପଛରେ ଜଣେ ପୁରା ଟୋଟାଲ୍ ରହିବ। ତ ସେଇଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓ ବି ଟିକେ ସୁଟ୍ କରିପାରୁନି। ତ ସେଥିପାଇଁ ଭିଡ଼ିଓ ଆସିବା ବି ଟିକେ ଟିକେ ଲେଟ୍ ହେଉଛି, ଗୋଟେ ଦିନ ଆସୁଛି, ଗୋଟେ ଦିନ ଆସୁନି। ତ ଠିକ୍ ଅଛି, ମୁଁ ଆଗକୁ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରିମି। ତ ଆକ୍ଚୁଆଲି ବାପା ଯାଇଥିଲେ, ମାର୍କେଟ ଯାଇଥିଲେ, ତ ବେଲ ଆଣିଥିଲେ। ଚାଲନ୍ତୁ, ଟିକେ ଫ୍ରେଶ୍ ଫ୍ରେଶ୍ ବେଲ ପଣା ତିଆରି କରିଦେବା। ତ ଆକ୍ଚୁଆଲି ଏବେ ଯେହେତୁ ଯାଇଛି ପଣା ସଂକ୍ରାନ୍ତି, ତ ବୈଶାଖ ମାସ ବି ଚାଲିଛି, ଖରା ଦିନରେ ଟିକେ ପଣା ଶୋଇକି ଉଠିକି ପିଇଲେ ତ ବହୁତ ବଢ଼ିଆ ଲାଗେ, ମୋତେ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଟିକେ ପଣା ରେଡ଼ି କରିଦେବି, ତ ସମସ୍ତେ ଟିକେ ପଣା ପିଇ ନେବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚିକି ଚିକି ଚିକି, କେତେ ଦୁଷ୍ଟ ହଉଛୁ ମାମା ତୁ, କେତେ ଦୁଷ୍ଟ ହଉଛୁ। ଏଇ ଝିଅଟା ଦେଖନ୍ତୁ, ବହୁତ ଦୁଷ୍ଟ ହଉଛି। କୁହନ୍ତୁ। ତ ସାଙ୍ଗମାନେ, ଅଲରେଡ଼ି ମୋ ରାତିର ରୋଷେଇ କମ୍ପ୍ଲିଟ୍। ମୁଁ ରୋଷେଇ ସାରିକି ଏବେ ଆସିଗଲି। ଆକ୍ଚୁଆଲି ବହୁତ ଗରମ ଏବେ, ମାନେ ଏତେ ଗରମ ପକେଇ ଦେଇଛି ନା, ବାରିପଦାରେ ତ ପୁରା ନିଆଁ ବର୍ଷୁଛି ଯେମିତି। ତ ରୋଷେଇ ସଗରେ ପ୍ରବଳ ଗରମ। ରୋଷେଇ ସାରିକି ମୁଁ ଆସିଗଲି, ଟିକେ ଏସି ପାଖରେ ବସିଲା ପରେ ଶାନ୍ତି ଲାଗିଲା। ତ ଆଜି ମୁଁ ଭାବିଛି ଆପଣମାନଙ୍କୁ ଗୋଟେ ସ୍କିନ୍ କେୟାର ରୁଟିନ୍ ସେୟାର କରିବି, ଯେଉଁଟାକି ମୋ ନାଇଟ୍ ସ୍କିନ୍ କେୟାର ରୁଟିନ୍। ତ ଚାଲନ୍ତୁ, ନାଇଟ୍ରେ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ ଆଉ କେମିତି ସେସବୁ ଫେସ୍ରେ ଆପ୍ଲାଏ କରେ, ତ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ସବୁ ଜଣେଇବି। ତ ଆକ୍ଚୁଆଲି ଯେହେତୁ ଗରମ ଦିନ ଚାଲିଛି, ତ ସ୍କିନ୍ କେୟାର ରୁଟିନ୍ ନିହାତି ଦରକାର ଫେସ୍ ପାଇଁ। ଦିନ ସାରାର ଆମର ଯେତିକି କାମ ଯାଉଛି ଯାଉ, ରାତିରେ କିନ୍ତୁ ସ୍କିନ୍ କେୟାର ନିହାତି କରିବା ଦରକାର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ। ତ ସାଙ୍ଗମାନେ, first of all skin care କରିବା ପୂର୍ବରୁ ଫେସ୍ ୱାଶ୍ ତ ନିହାତି ଦରକାର। ତ ମୁଁ ଏଇଠି ଫେସ୍ ୱାଶ୍ରେ ୟୁଜ୍ କରେ ହିମାଲୟା ପ୍ୟୁରିଫାଇ ନିମ୍ ଫେସ୍ ୱାଶ୍। ତ ଏଇଟା ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି ଆଉ ଏଇଟା ମୋ ଫେସ୍କୁ ବହୁତ ବି ସୁଟ୍ କରେ। ଏଇଟା ନର୍ମାଲ୍ ସ୍କିନ୍ ଟୋନ୍ ପାଇଁ, କିନ୍ତୁ ମୋର ଯେହେତୁ ଡ୍ରାଏ ସ୍କିନ୍, କିନ୍ତୁ ଏଇଟା ବି ମୋତେ ସୁଟ୍ କରେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଫେସ୍ ୱାଶ୍ କରିକି ଆସେ, ଦେନ୍ ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଫେସ୍ ୱାଶ୍ କରି ଆସିଗଲି। ଫାଷ୍ଟ ଫେସ୍କୁ କ୍ଲିନ୍ କରିଦେବା। ତ ମୋ ଫେସ୍ ଏବେ କ୍ଲିନ୍ ହେଇଗଲା। ଦେନ୍ ମୁଁ ଏବେ ଟିକେ ୱାଇପ୍ସରେ ଫେସ୍ଟାକୁ କ୍ଲିନ୍ କରିଦେବି, ତାପରେ ସ୍କିନ୍ କେୟାର ଷ୍ଟାର୍ଟ କରିବା। ତ ଏବେ ୱାଇପ୍ସରେ ଟିକେ ଫେସ୍କୁ କ୍ଲିନ୍ କରିଦେବା, କାହିଁକି ନା ଆମେ ଯେତେ ଫେସ୍ ୱାଶ୍ କରିକି ଆସିଲେ ବି ଫେସ୍ରେ ବହୁତ ସାରା ଧୂଳି ଥାଏ। ତ ଟିକେ କ୍ଲିନ୍ କରିଦେଲେ ୱାଇପ୍ସରେ ସେସବୁ ଭଲ ଭାବରେ କ୍ଲିନ୍ ହେଇଯାଏ। ତ ଆକ୍ଚୁଆଲି ମୁଁ ଏଇ ସାଇଡ଼୍ଟା କ୍ଲିନ୍ କରୁନି, କାହିଁକିନା ଆପଣମାନେ ଜାଣିଥିବେ ମୋର ଏଇଠି ଷ୍ଟିଚ୍ ପଡ଼ିଛି। ତ ଯେହେତୁ ମୁଣ୍ଡଟା ଫାଟି ଯାଇଥିଲା, ତ ଏଇଟା ଷ୍ଟିଚ୍ ପଡ଼ିଛି, ସେଥିପାଇଁ ମୁଁ ଏପଟଟାକୁ ବେଶୀ ବି ଆପ୍ଲାଏ କରୁନାହିଁ। ତ ଡକ୍ଟର ବି ମନା କରିଛନ୍ତି ତାକୁ ଟିକେ ଓଦା ନ କରିବା ପାଇଁ। ତ ସେପଟଟାକୁ ମୁଁ ଟୋଟାଲ୍ ଉପରେ ଛାଡ଼ି ଦେଇଛି। ତ ମୁଁ ଫେସ୍ ଅଲରେଡ଼ି କ୍ଲିନ୍ ହେଇଗଲା। ଦେନ୍ ଆମେ ଷ୍ଟାର୍ଟ କରିବା। ତ ଫେସ୍ ଅଲରେଡ଼ି କ୍ଲିନ୍ ହେଇଗଲା। ତ ଫାଷ୍ଟ ଆମେ ଏଇଠି ରୋଜ୍ ୱାଟର୍ ଆପ୍ଲାଏ କରିବା। ଏଇଟା କ୍ଲିନଜରଟା। ତ ୟାକୁ ଟିକେ କିଛି ସମୟ ଛାଡ଼ିଦେବା, ଯେଉଁଟାକି ଆମ ଫେସ୍ରେ ଟିକେ ଭଲ ଭାବରେ ଅବଜର୍ଭ କରିଦେବ। ତ ଫ୍ରେଣ୍ଡସ୍, ଟୋନର୍ ପରେ ମୁଁ ଏଇଠି ଆପ୍ଲାଏ କରେ ହିମାଲୟାର ନରିସିଂ ଫେସ୍ ମଇଶ୍ଚରାଇଜିଂ ଲୋସନ୍। ତ ଆକ୍ଚୁଆଲି ଟୋନର୍ ତାପରେ ମଇଶ୍ଚରାଇଜିଂ ଲୋସନ୍ ନିହାତି ଦରକାର। ତ ଦିନବେଳେ ସନସ୍କ୍ରିନ୍, ଏଇ ତିନିଟା ନିହାତି ଲଗାଇବା ଫେସ୍ ଦରକାର। ତ ମୁଁ ତାକୁ ଟିକେ ଆପ୍ଲାଏ କରିଦେବି। ଏତିକି ଜଷ୍ଟ ଟିକେ ନେଇଛି, କାହିଁକିନା ଯେହେତୁ ଗରମ ଦିନ ତ ଫେସ୍ ଅଲରେଡ଼ି ଥାଏ, ବେଶୀ ଅଏଲି ଦରକାର ନାହିଁ ନା, ଫେସ୍ ଅଲରେଡ଼ି ଅଏଲି ଥାଏ। ଶୀତ ଦିନରେ ଫେସ୍ଟା ଡ୍ରାଏ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ମଇଶ୍ଚରାଇଜିଂ ଲୋସନ୍ ଆପ୍ଲାଏ ପରେ ତ ଦେନ୍ ମୁଁ ଏଇଠି ଅଣ୍ଡର ଆଇ କ୍ରିମ୍ ଆପ୍ଲାଏ କରେ ମାମା ଆର୍ଥର। ଆକ୍ଚୁଆଲି ମୋ ଡାର୍କ ସର୍କଲ୍ ହେଇଯାଇଛି, କାହିଁକିନା ବେବି ଯେହେତୁ ରାତିରେ ମୋତେ ଟୋଟାଲ୍ ଶୋଇବାକୁ ଦେଉନାହିଁ। ଅଧା ରାତି ମୁଁ ଶୋଉଛି ଆଉ ଅଧା ରାତି ଚାହୁଁଛି, ତ ସେଇଥିପାଇଁ ବହୁତ ସାରା ଡାର୍କ ସର୍କଲ୍ ହେଇଯାଇଛି। ତ ସେଥିପାଇଁ ମୁଁ ମାମା ଆର୍ଥର ଡାର୍କ ସର୍କଲ୍ କ୍ରିମ୍ ୟୁଜ୍ କରେ। ତ ମୁଁ ସେଇଟାକୁ ୟୁଜ୍ କରିଦିଏ। ଆକ୍ଚୁଆଲି ଏଇଟା ଭଲ କ୍ରିମ୍ଟା, ମୁଁ ୟୁଜ୍ କଲିଣି, ଟିକେ ଟିକେ ମାନେ କମିଲାଣି ମୋ ଡାର୍କ ସର୍କଲ୍। ତ ମୁଁ ଫାଷ୍ଟ ଏଇଟା ଖାଲି ଆଖିରେ ଟିକେ ୟୁଜ୍ କରିକି ତାକୁ ଟିକେ ମସାଜ କରିଦିଏ। ଦେନ୍ ଆଇ କ୍ରିମ୍ ଆପ୍ଲାଏ ଉପରେ ମୁଁ ଏଇଠି ବାୟୋଟିକ୍ର ନାଇଟ୍ କ୍ରିମ୍ ଆପ୍ଲାଏ କରେ। ଆକ୍ଚୁଆଲି ଏଇଟା ଆୟୁର୍ବେଦିକ କ୍ରିମ୍ଟା, ତ ଭଲ, କିଛି ବି ତା ସାଇଡ଼୍ ଇଫେକ୍ଟ ନାହିଁ, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ତ ଏଇଟା ହେଲା ବାୟୋଟିକ୍ର, ତା ପ୍ୟାକେଜିଂଟା କିଛି ଏମିତି। ତ ଏଇଟା ତାକୁ ଏଇଟା ନାଇଟ୍ କ୍ରିମ୍ଟା ମୁଁ ଏଇଟା ହିଁ ଆପ୍ଲାଏ କରେ। ମୁଁ ଏଇ ସାଇଡ଼୍ଟା କିଛି ବି ୟୁଜ୍ କରୁନାହିଁ, କାହିଁକିନା ଯେହେତୁ ମୋର ଏଇଟା ଷ୍ଟିଚ୍ଟା ଅଛି। ତ ଭଲ ଭାବରେ ମସାଜ କରିନେବା ଟିକେ ତାକୁ। ଦିନ ସାରାର ଯେତେ ବି ଯାହା ଯାଉ, ରାତିରେ ଟିକେ ନାଇଟ୍ ସ୍କିନ୍ କେୟାର କରିଦେଲେ ତ ଫେସ୍ଟା ଆମର ଠିକ୍ ରହିବ। ତ ମୁଁ ଆପ୍ଲାଏ କରିଦେଲି। ଦେନ୍ କ୍ରିମ୍ ଆପ୍ଲାଏ ପରେ ମୁଁ ଏଇଠି ନିଭିଆର ଲିପ୍ ବାମ୍ ୟୁଜ୍ କରେ। ତ ତାପରେ ବିନ୍ଦି, that's ଇଟ୍। ତ ଦେଖିଲେ ଆପଣମାନେ ମୁଁ କେମିତି ନାଇଟ୍ ସ୍କିନ୍ କେୟାର କଲି। ଆପଣମାନେ ବି ଏମିତି ୟୁଜ୍ କରନ୍ତୁ ଭଲ ପ୍ରଡ଼କ୍ଟ, କିଛି ବି ପ୍ରଡ଼କ୍ଟ ମାନେ ଚାହିଁଲେ ବି ମୋ ଭଳି ନାଇଟ୍ ସ୍କିନ୍ କେୟାର ୟୁଜ୍ କରିପାରିବେ। ସବୁ ପ୍ରଡ଼କ୍ଟ ଭଲ ପ୍ରଡ଼କ୍ଟ। ମୋର ଯେହେତୁ ଡ୍ରାଏ ସ୍କିନ୍, ତ ଏଇସବୁ ପ୍ରଡ଼କ୍ଟ ଭଲ। ଆକ୍ଚୁଆଲି ବାୟୋଟିକ୍ର ଏଇ କ୍ରିମ୍ଟା ଡ୍ରାଏ ସ୍କିନ୍ ପାଇଁ। ତ ଆପଣମାନେ ଯେତେବେଳେ ବି କିଣିବେ, ଡ୍ରାଏ ସ୍କିନ୍ ବାଲା କିଣିବେ, ଅଏଲି ସ୍କିନ୍ ଟୋଟାଲ୍ ବି କିଣିବେନି, ତ ଫେସ୍ ବହୁତ ଅଏଲି ହେଇଯିବ। ତ ମୋର ଯେହେତୁ ଡ୍ରାଏ ସ୍କିନ୍, ତ ମୋ ପାଇଁ ଏଇଟା ବହୁତ ପରଫେକ୍ଟ ଅଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ମୋ ଚ୍ୟାନେଲକୁ ବହୁତ ସପୋର୍ଟ କରୁଛନ୍ତି ଆଉ ମୋ ପୂର୍ବ ଭିଡ଼ିଓରେ ବି ବହୁତ ଭଲ ଭ୍ୟୁ ଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ସପୋର୍ଟ କରୁଥାନ୍ତୁ, ଆପଣମାନେ ସପୋର୍ଟ କଲେ ବହୁତ ଚ୍ୟାନେଲ୍ ଆମର ଆଗକୁ ଯିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ଗୁଡ୍ ନାଇଟ୍।